ଆଜି ହଠାତ୍ ଖବର ଆସିଥିଲା, ନୟାଗଡ଼ ଟାଉନ୍ ଷ୍ଟେସନ ନିକଟରେ ଏକ ଯାତ୍ରୀବାହୀ ଟ୍ରେନ୍ର ଦୁଇଟି ବଗି ଡିରେଲ୍ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 10ରୁ ଅଧିକ ଲୋକ ଫସିଥିବା ଖବର ମିଳିଥିଲା। ଦୁର୍ଘଟଣାସ୍ଥଳରେ ଆରମ୍ଭ ହୋଇଯାଇଥିଲା ଧାଁଦୌଡ଼। ନୟାଗଡ଼ ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରିବାକୁ ଆରମ୍ଭ କରିଥିଲା ଅପରେସନ। ବଗିଗୁଡ଼ିକ ଭିତରୁ ବନ୍ଦ ଥିବାରୁ ତାକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ଅଗ୍ନିଶମ କର୍ମଚାରୀ। ଏହା ଭିତରେ ଏନ୍ଡିଆର୍ଏଫ୍ର ଏକ ଟିମ୍ ସ୍ପେଶାଲ ଟ୍ରେନ୍ରେ ଆସି ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଟ୍ରେନ୍ ଭିତରୁ ଆହତଙ୍କୁ ଉଦ୍ଧାର କରାଯିବା ପରେ ଘଟଣାସ୍ଥଳରେ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଅସ୍ଥାୟୀ କ୍ୟାମ୍ପରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ପ୍ରକୃତରେ ଏହା ଦୁର୍ଘଟଣା ନଥିଲା, ବରଂ ଏହା ଥିଲା ରେଳ ବିଭାଗର ମକ୍ ଡ୍ରିଲ୍। ଏ ମକ୍ ଡ୍ରିଲ୍ରେ ସ୍ଥାନୀୟ ପୋଲିସ, ଅଗ୍ନିଶମ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ, ସମାଜସେବୀ, ରେଳ ବିଭାଗ ଏବଂ ଏନ୍ଡିଆର୍ଏଫ୍ କର୍ମଚାରୀମାନେ ଯୋଗଦେଇ ଦୁର୍ଘଟଣା ସମୟରେ କିଭଳି ଉଦ୍ଧାର କାର୍ଯ୍ୟ କରାଯିବ ତାହାର ଅଭ୍ୟାସ କରିଥିଲେ।
पैसेंजर ट्रेन की दो कोचेस डिरेल हो गई है, जिसमें 10 विक्टिम फंसे होने की संभावना है। ये सूचना मिलते ही हमारी टीम, जो ऑन व्हील सार टीम के रूप में वहाँ पे तैनात होती है, वो तुरंत विद इन 20 मिनट्स वहाँ से डिस्पैच हुई और यहाँ पे इस ऑपरेशन साइट पे हम लोग पहुंचकर ऑपरेशन को अंजाम दिए।
और उसका इंफॉर्मेशन फिर यहाँ से स्टेशन से सब जगह गया है, हमारे जो कंट्रोल होता है खुर्दा में उसमें गया है। उसके बाद हम लोगों ने स्टेट गवर्नमेंट, एनडीआरएफ, हॉस्पिटल्स, बाकी पूरे रेलवे के जितने भी विभाग उनको देके फिर इमीडिएटली हम लोग वहाँ से स्टार्ट किए हैं। हमारी जो एक्सीडेंट रिलीफ ट्रेन हैं वो चली हैं।